ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଲାଲି କହିବେ, କୁଆଡ଼େ ଗଲା ଏଇ ଝିଅଟା କେହି ଜାଣେ, ଆଉ ମୋତେ ଖବର ଟିକେ କହିନି ବି କାହାକୁ। ଆଉ ମାଧବକୁ ବି ମୁଁ ପଚାରିଲି, ସିଏ ବି କହୁଛି ମୁଁ ଜାଣିନି। ଆଉ ତା ଫୋନ୍ ଲଗେଇ ଲଗେଇ ନା ଫୋନ୍ ଉଠାଉଛି ନା ଫୋନ୍ କରୁଛି। ତ ଠିକ୍ ସେତିକିବେଳେ ସେ ଦେଖିବେ ରଙ୍ଗୋଲି ଆସୁଥିବେ ଆଉ କାନ୍ଦ କାନ୍ଦ ମୁହଁ କରିକି ସେ ତାଙ୍କ ପାଖକୁ ଯିବେ, କହିବେ, ଆରେ ମା ରଙ୍ଗୋଲି, ତୁ କୁଆଡ଼େ ଯାଇଥିଲୁ? ନା ଫୋନ୍ କରୁଛୁ ନା ଫୋନ୍ ଉଠାଉଛୁ, ତୁ କ'ଣ ହେଇଛି ତୋର? ସେ ଯେତେବେଳେ ଦେଖିବେ ତାଙ୍କ ଆଖିରୁ ଲୁହ ବୋହୁଛି। ଆରେ ମା ରଙ୍ଗୋଲି, ତୋ ଆଖିରେ ଏମିତି ଲୁହ, ଆଉ ତୋ ଆଖି ନାଲି କ'ଣ ପାଇଁ? ତୁ କାନ୍ଦୁଥିଲୁ, କ'ଣ ହେଇଛି? ଏହାପରେ ଏହା ଦେଖିକି, ରଙ୍ଗୋଲିଙ୍କର କାନ୍ଦ ଦେଖିକି ସେପଟେ ଦାମିନୀ, ରକି ବହୁତ ଖୁସି। ତ ଲାଲି କହିବେ, କହ ମା, ତୋର କ'ଣ ହେଇ? ରଙ୍ଗୋଲି କହିବେ, ନାଇଁ ପିଇସି ମା, କିଛି ହେଇନି, ଛାଡ଼ ମୋତେ, ମୁଁ ଯାଉଛି କିଚେନକୁ ଯିବି। ତ ଲାଲି କ'ଣ କରିବେ, ତାଙ୍କ ହାତ ଧରିବେ, ରହ ଏଇଠି, କ'ଣ ହେଇଛି ମୋତେ ସଫା ସଫା କହ। ଇଏ ବାଦୁଡ଼ି ତୋତେ କିଛି କହିଛି? ଆରେ ଏ ବାଦୁଡ଼ି, ତୁ ତ କ'ଣ କହିଛୁ? ତ ରଙ୍ଗୋଲି କହିବେ, ନାଇଁ ପିଇସି ମା, ସେ ମୋତେ ରକି ମୋତେ କିଛି ବି କହିନାହାନ୍ତି, ମୋର କିଛି ହେଇନି ପିଇସି ମା, ମୋତେ ଯିବାକୁ ଦିଅ। ତ ଲାଲି କହିବେ, ତୋତେ ଇଏ କିଛି କହିନି ତ ତୁ କୁଆଡ଼େ ଯାଇଥିଲୁ, ତୋର କ'ଣ ହେଇଛି, ତୁ କହ ମୋତେ। ତ ସେ କହିବେ, ନାଇଁ ମୋର କିଛି ହେଇନି ପିଇସି ମା। ତ ଏହାପରେ କହିବେ, ତୋତେ ଆରବ କିଛି କହିଛି? ହଁ। ତ ରଙ୍ଗୋଲି କହିବେ, ନାଇଁ ମୋତେ ସେ କିଛି କହିନାହାନ୍ତି। ନା ରେ ମା, ତୋତେ ଯଦି ଆରବ କିଛି କହିଛି ତାହେଲେ ତୋତେ ସେ ପସନ୍ଦ କରୁଛି, ଆଉ ତୋତେ ସେଥିପାଇଁ ସେ ଟିକେ କିଛି କହିଦେଇଛି, ଆଉ ତୁ ତା କଥା ଧର ନା, ସେ ବହୁତ ଭଲ, ତା ହୃଦୟଟା ବହୁତ ସଫା। ଏହାପରେ ରଙ୍ଗୋଲି ରାଗିଯିବେ। ରଙ୍ଗୋଲି କହିବେ, ତମେ ତାଙ୍କ ବିଷୟରେ ମୋତେ କିଛି କୁହନି, ଠିକ୍ ଅଛି? ମୁଁ ଏଠିକି ଆସିଛି କାମ କରିବା ପାଇଁ, ଆଉ ମୋର କାମ ସରିଗଲେ, ରଞ୍ଜନ ଅଙ୍କଲ ଠିକ୍ ହେଇଗଲେ ମୁଁ ଏଠାରୁ ପଳେଇଯିବି, ଆଉ ମୋର କାହା ଭଲ ପାଇବା ଦରକାର ନାହିଁ, ଆଉ ଭଲ ପାଇବାରେ ହିଁ ଦୁଃଖ ଥାଏ, ଆଉ ଯାହା ମୋତେ ଏବେ ଭୋଗିବାକୁ ପଡ଼ୁଛି। ତାପରେ ଲାଲି କହିବେ, ଆର କ'ଣ ହେଇଛି, ତାହାକୁ ପଚାରିକି ବି କିଛି ଫାଇଦା ନାହିଁ। ଆଉ ଏହାପରେ ସେ କହିବେ ଯାଇକି ରକିକୁ, ଆରେ ଆରେ ବାଦୁଡ଼ି, ତୁ ଆ ସହିତ ଥିଲୁ ନା, କ'ଣ ହେଇଛି ତୋର, ତାର କ'ଣ ହେଇଛି? ତାପରେ ରକି କହିବେ, ପିଇସି ମା, ଆଜି ନା ରଙ୍ଗୋଲି ଦେଖିଛନ୍ତି ଆଉ ଆରବ ଆଉ ବିଗ୍ ସିଷ୍ଟରଙ୍କୁ, ମାନେ ସେଇଆ ଆଉ। ତ ଲାଲି କହିବ, ହଁ ତ କ'ଣ ହେଲା, ସେ ତ ସାଙ୍ଗରେ ଦେଖିଲେ, ସେଥିରେ କ'ଣ ଅଛି? ନା ରେ ପିଇସି ମା, ଆପଣ ବୁଝିପାରୁନାହାନ୍ତି। ତ ସିଏ କ'ଣ କରିବେ, ଦେଖେଇବେ ଏମିତି ଏମିତି ସେ ଦୁଇ ଜଣ ଦୁଇ ଜଣ ପରସ୍ପରକୁ ଏକାଠି ଦେଖିଛନ୍ତି। ତାପରେ ବହୁତ ଜୋରରେ ରାଗିଯିବେ ଲାଲି, କ'ଣ ସବୁ ମିଛ, ଏହା କେବେ ବି ସତ ନୁହେଁ। ତ କହିବେ, ରକି କହିବେ, ନାଇଁ ସେ ରଙ୍ଗୋଲି ନିଜ ଆଖିରେ ଦେଖିଛନ୍ତି। ତ ଏହାପରେ ଲାଲି ଭାବିବାକୁ ଲାଗିବେ ରଙ୍ଗୋଲିଙ୍କ ପ୍ରତି ସେ କେମିତି କଥା ହେଇଥିଲେ, ସେ ରଙ୍ଗୋଲିଙ୍କୁ କହିପାରୁନାହାନ୍ତି ଇତିଶ୍ରୀ ଲାଗି। ତ କହିବେ, ନାଇଁ ସିଏ ଏମିତି କେବେ ବି ହେଇପାରିବନି। ଆଉ କହିବେ, ଲାଲି କହିବେ, ତମେ ଦୁଇ ଭାଇ ଭଉଣୀକି ନା ହାଡ଼ ଗୋଡ଼ ମୁଁ ଚୁନା କରିଦେବି। ହଁ। ତ ଏହାପରେ ରକି କହିବେ, ମୋର କ'ଣ ପାଇଁ ନା ତୁ ସେ ମହିମାର ଭାଇ ହେଇଥିବାରୁ। ତାପରେ ଦାମିନୀ କହିବେ, ଲାଲି ଦିଦି, ମୁହଁ ସମ୍ଭାଳି କଥାବାର୍ତ୍ତା କର, ମହିମା ବିଷୟରେ ମୁଁ କିଛି ବି ଫାଲତୁ କଥା ଶୁଣିବିନି, କାରଣ ସିଏ ମୋ ପାର୍ଟନର୍ ତ ହେଇପାରନ୍ତି, କିନ୍ତୁ ସେ ଏ ଘରର ଯେତେ ଅତି ଶୀଘ୍ର କିଛି ମେମ୍ବର ହେବା ପାଇଁ ଯାଉଛନ୍ତି, ଆଉ ମୁଁ ତାଙ୍କୁ ମୋ ଆରବ ଲାଗି ବାଛିଛି। ଏହା ଶୁଣିକି ଲାଲି ବହୁତ ବହୁତ ଆଶ୍ଚର୍ଯ୍ୟ ହେଇଯିବ, କହିବେ, ତୁ ଆରବକୁ ପଚାରିଛୁ ଏ କଥା? ଆଉ ଦାମିନୀ କହିବେ, ପଚାରିବା କ'ଣ ଦରକାର, ଆଉ ତମେ ଶୁଣିପାରିଲନି କି ଏବେ ରକି କ'ଣ କହୁଥିଲେ? ଦୁହେଁ ଦୁହିଁକି ତ ସେ ଭଲ ପାଉଛନ୍ତି, ସେଥିପାଇଁ ତ। ଆଉ ରହିଲା, ମୁଁ ହେଉଛି ତା ମା, ମୋର ନିଷ୍ପତ୍ତି ସେ କେବେ ବି ମନା କରିବନି। ଆଉ ତାପରେ ଲାଲି କହିଛନ୍ତି, ନା ନା, ଏହା କେବେ ବି ହେଇପାରିବନି, ମୁଁ ଆରବକୁ ପଚାରିବି। ଦାମିନୀ କହିଛନ୍ତି, ଲାଲି ଦିଦି, ତମେ ଯେତେ ପାରୁଛ ମୋ ପରିବାର ଠାରୁ, ମୋ ପୁଅ ଠାରୁ ଟିକେ ଦୂରରେ ରୁହ, ଠିକ୍ ଅଛି? ସେ ହେଉଛି ମୋ ପୁଅ ଆଉ ମୁଁ ହେଉଛି ତା ମା, ମୁଁ ତା ଜୀବନ ବିଷୟରେ ଡିସିସନ୍ ନେବା ହେଉଛି ମୋର ଅଧିକାର, ଠିକ୍ ଅଛି? ଏହା କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ଲାଲି କହୁଛନ୍ତି, ଏହା କେବେ ବି ସମ୍ଭବ ନୁହେଁ, ଏମିତି କେମିତି ହେଲା? ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଆପଣମାନଙ୍କୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।